ପୁରାତନ କାଳରୁ ମାଟିରେ ତିଆରି ଜିନିଷର ଚାହିଦା ରହିଆସୁଛି। କଞ୍ଚା ମାଟିରେ କୁମ୍ଭାରମାନେ ତିଆରି କରିପାରନ୍ତି ନାନା ଆବଶ୍ୟକୀୟ ଉପକରଣ। ସେଥିପାଇଁ ପୁରାତନ କାଳରେ କୁମ୍ଭାରମାନଙ୍କ ଚକିକୁ ପ୍ରଥମ ଇଞ୍ଜିନ ଓ କୁମ୍ଭାରମାନଙ୍କୁ ପ୍ରଥମ ଇଞ୍ଜିନିୟର ବୋଲି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ମାଟି ତିଆରି ଜିନିଷର ଚାହିଦା ଦିନକୁ ଦିନ କମିବାରେ ଲାଗିଛି, ଯାହାକୁ ନେଇ ଚିନ୍ତିତ ଏବେ କୁମ୍ଭାର ପରିବାର। ସେଥିପାଇଁ ବର୍ତ୍ତମାନର ଯୁବପିଢ଼ି ଇଚ୍ଛା ମଣୁନାହାନ୍ତି ଏପରି ରୋଜଗାରର ପନ୍ଥାକୁ ଆପଣେଇବା ପାଇଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଗୋଟିଯୋଡ଼ି ଗ୍ରାମରେ। ଏହି ଗ୍ରାମରେ 30ରୁ ଅଧିକ କୁମ୍ଭାର ପରିବାର ରହିଛନ୍ତି। ସେମାନଙ୍କର ଏକମାତ୍ର ରୋଜଗାରର ପନ୍ଥା ଏହି ମାଟି ତିଆରି ଜିନିଷକୁ ବିକ୍ରି କରିବା। ଦୀର୍ଘ 7 ମାସ ଧରି ଏହି କୁମ୍ଭାର ପରିବାରର କରୋନା ମହାମାରୀ ସମୟରେ ରୋଜଗାରର ଅନ୍ୟ କୌଣସି ବିକଳ୍ପ ନ ପାଇ ଘରେ ହାତ ବାନ୍ଧି ବସିଥିଲେ। ଆଶା ରଖିଥିଲେ ଆଗାମୀ ଦୀପାବଳିରେ ଦୀପାଳି, ରୁଖା, କଳସ, ସୋର ଆଦି ବିକ୍ରି କରି କିଛି ଅର୍ଥ ରୋଜଗାର କରିବେ। କିନ୍ତୁ ସରକାରଙ୍କର ନିୟମାବଳୀ ଯାହା ରହିଛି, ରାସ୍ତା କଡ଼ରେ କେହି ଦୀପ ବିକ୍ରି କରିପାରିବେ ନାହିଁ। ସେଥିପାଇଁ ଚିନ୍ତିତ ଏବେ 30ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର। ଏମାନଙ୍କ ବସ୍ତାରେ ବନ୍ଧା ହୋଇ ରହିଛି ଶହ ଶହ ମାଟି ଦୀପ। ନା ଅଛନ୍ତି ଗ୍ରାହକ, ନା ଅଛନ୍ତି ବ୍ୟବସାୟୀ। ଏକ ବଡ଼ କ୍ଷତି ଆଶଙ୍କାରେ ରହିଛନ୍ତି କୁମ୍ଭାରପଡ଼ାବାସୀ। ପ୍ରତିବର୍ଷ ଠିକ୍ ଏହି ସମୟରେ ହୋଲସେଲ ବ୍ୟବସାୟୀଙ୍କ ଭିଡ଼ ଲାଗେ ଏହି ଗାଁରେ। ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳକୁ ଏଠାରୁ ଯୋଗାଣ ହୁଏ ମାଟି ଦୀପ ସହ ଅନ୍ୟ ସାମଗ୍ରୀ। ହେଲେ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଏହି କୁମ୍ଭାର ପରିବାର ଉପରେ। କାଁ ଭାଁ କିଛି ହାତ ଗଣତି ଗ୍ରାହକଙ୍କୁ ଛାଡ଼ିଦେଲେ ଗ୍ରାହକଙ୍କ ଦେଖା ନାହିଁ। ତେଣୁ ଏ ବର୍ଷ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଯେଉଁ ଆଶା ରଖିଥିଲେ, ତାହା ମଉଳି ଯାଇଛି। ତଥାପି ଆଗକୁ କାଳେ ବ୍ୟବସାୟ ହୋଇପାରିବ, ସେହି ଆଶାରେ ସମସ୍ତ ପରିବାର ଦୀପ ତିଆରିରେ ଲାଗି ପଡ଼ିଛନ୍ତି।
ବ୍ୟବସାୟ ଚାଲିଛି ଯେ ଦୀପାବଳିକୁ ଟିକେ ମାନ୍ଦାରେ ଅଛି। ଆଉ ଦୀପ ବି ବହୁତ ବନେଇକି ରଖିଛୁ, ବହୁତ ବେପାର ବାଟ ହେଇଥାନ୍ତା। ବର୍ତ୍ତମାନ ରାସ୍ତା କଡ଼ରେ ଦୀପ ବିକିବାକୁ ମନା କରୁଛନ୍ତି ସରକାର, ସେଥିପାଇଁ ଟିକେ ଅସୁବିଧାରେ ଅଛୁ। ଆଉ ଏବେ କ'ଣ ଆଗକୁ କେମିତି ହେବ କି ସେଇଟା କିଛି ଜାଣିପାରୁନାହିଁ। କାମ ବି କରିବାକୁ ବି ଚଳିବାକୁ ଟିକେ କଷ୍ଟ ହେଉଛି।
ଆଜ୍ଞା, ବେପାର ବାଡ଼ି ତ ପୁରା ମନ୍ଦାରେ ଅଛି ଆଜ୍ଞା। ବର୍ତ୍ତମାନ 9 ମାସ ଧରି ଲକଡାଉନ୍ କରୋନା ଭାଇରସ୍ ଧରିଥିବାରୁ ଆଉ କାମ ଆମେ ଏଠିକୁ ମୁଁ କାମ କରୁଛୁ, ଅବଶ୍ୟ ସେଲିଂ ନାହିଁ।
ସଙ୍କଟରେ ଏବେ କୁମ୍ଭାର। ଏପଟେ ମାଟି ତିଆରି ଜିନିଷର ଚାହିଦା କମି ଆସୁଥିବା ବେଳେ ସେପଟେ କରୋନା ଉଜାଡ଼ି ଦେଇଛି ବଞ୍ଚିବାର ରାହା। ରୋଜଗାର ପାଇଁ ଚିନ୍ତିତ ଏବେ କୁମ୍ଭାରଙ୍କ ପରିବାର। ସରକାରୀ ସହାୟତା ପାଇଁ ସାଧାରଣରେ ଦାବି। ମାଲକାନଗିରି ଗୋଟିଯୋଡ଼ିରୁ ରାଜୀବ ବେହେରା, କାମିୟାବ ନ୍ୟୁଜ୍।